ଆଜି ସକାଳର ବ୍ରେକଫାଷ୍ଟରେ ପିଠା ଆଉ ଚିନି। ଯେହେତୁ ଆଜି ଗୁରୁବାର ଅଛି ଆଉ କାଲି ରାତିରେ ଆମେ ଶୋଇବା ବହୁତ ଲେଟ୍ ହେଇଥିଲା, ସେଥିପାଇଁ ଆମେ ତ ଜଲ୍ଦି ଉଠି ପାଇଲୁନୁ। ଆଉ ମୁଁ ଭଜା ଭଜି ବି କିଛି କଲିନି। ସେ ତ ଭଲ ପାଆନ୍ତି ପିଠା କି ରୁଟିରେ ଘିଅ ଚିନି ଖାଇବା ପାଇଁ। ମୋତେ କହିଲେ କି ମୁଁ ଘିଅ ଚିନି ଲଗେଇ ଖାଇବି। ତ ସେ ଯେହେତୁ ଘିଅ ଚିନି ଲଗେଇ ଖାଇଦେବେ ବୋଲି କହିଲେ, ମୁଁ କାହିଁ ମୋ ପାଇଁ ଆଉ କ'ଣ କରିବି? ପୁଣି ବିନା ପିଆଜ ରସୁଣରେ ହିଁ ଆଜି ହେବ। ଚିନି ଲଗେଇ ଖାଇନେବା। ଲଞ୍ଚରେ ଆଜି ଅରୁଆ ଭାତ, ଡାଲମା, ବାଇଗଣ ଆଳୁ ବେସନ ଦେଇ ଛଣା ହେଇଛି, ତା ସହିତ ଟିକେ କାକୁଡ଼ି ଖାଇବା। ଶୋଇକି ଉଠିବା ପରେ ଇଭିନିଂ ଟାଇମ୍ରେ ଏଠି ତିନି ଭଉଣୀଙ୍କର ତାଙ୍କର ଖେଳ ଚାଲିଛି, କ୍ରିକେଟ ଖେଳ। ସବୁ ପୁରେଇ ଦେଉଛି ସୋଫା ତଳେ। ହ୍ୟାଲୋ।
ମୁଁ ବ୍ୟାଟିଂ କରିବି ହେଲା।
ଏଠି ଆସିଯାଇଛି ଡକ୍ଟରମାନଙ୍କ ପାଇଁ ଗିଫ୍ଟ, ତାଙ୍କ କମ୍ପାନୀ ପଠେଇଛି। ତ ଏଠି ସେ ସବୁ ଡକ୍ଟରଙ୍କ ନାଁ ନୋଟ୍ କରିବେ ଆଉ ମୁଁ ଏଠି ବସିଛି ତାଙ୍କୁ ହେଲ୍ପ କରିବା ପାଇଁ। ତ ମୁଁ ଏଠି ଡକ୍ଟରମାନଙ୍କର ଏତେ ସବୁ ଗିଫ୍ଟ ଗୁଡ଼ାର ଡକ୍ଟରଙ୍କ ନାଁ ଡାକିବେ ଆଉ ସେ ସେଠି ଲେଖାଲେଖି କରିବେ। ତ ଡିନର୍ ପାଇଁ ମୁଁ ଏଠି କରୁଛି ଚକୁଳି। ଚକୁଳି ମଝିରେ ମୋତେ ଆଜି ମନ ହେଲା ଟିକେ ନଡ଼ିଆ ଚିନି ପୁର ଦେଇ କରିବା ପାଇଁ, ତ ସେଥିପାଇଁ ମୁଁ ଏଠି ପୁର ଦେଇକି ଚକୁଳି କରୁଛି। ତ ଆଜିର ଡିନରରେ କିଛି ଏମିତି ଅଛି, ଦେଖିପାରୁଥିବେ ସେପଟେ ଡାଲମା ବି ଅଛି। ତ ଡାଲମା ଚକୁଳି ଆଜି ଖାଇବା। ଆଉ ଡିନରରେ ପିଠା, ଆଳୁ ଚିପ୍ସ, ଟିକେ ନଡ଼ିଆ କୋରା, ଡାଲମା।
ଗୁଗୁ ପାଞ୍ଚ ଗୁଗୁ ପଡ଼ିବ, ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ, ଟିକେ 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 ଡିଗ ଚକଡ଼ ଟକ।
ଏମିତି କିଛି ଚାଲିଛି ଆମ ମା ଝିଅଙ୍କର ଖେଳ। ରାତି ଅଧାରେ ସେ ସେପଟେ କାମ ବି କରୁଛନ୍ତି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାବା।